ମେ ମାସ 26 ତାରିଖ ସକାଳ ସମୟ। ହଠାତ୍ ରାଉରକେଲା ପ୍ଲାଣ୍ଟ ସାଇଟ୍ ଗେଟ୍, ମହତାବ ରୋଡ ଭଳି କିଛି ଜାଗାରେ ରୁଣ୍ଡ ହୋଇଥିଲେ କଣ୍ଟେନମେଣ୍ଟ ଜୋନ୍ ଭିତରର କିଛି ଲୋକ। କିଛି ବୁଝିବା ଆଗରୁ ପୋଲିସ ସହ ସାଧାରଣ ଜନତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଆକ୍ରମଣ। ଭାଙ୍ଗିରୁଜି ଚୁରମାର କରିଦେଇଥିଲେ ପୋଲିସ ଚୌକି। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଲୋକଙ୍କୁ। ଏହାପରେ ମହତାବ ରୋଡରେ ଯାହା ଘଟିଛି, ତାକୁ ଭୁଲି ପାରିବେନି କେହି। ବିକ୍ଷୋଭକାରୀଙ୍କ ପଥର ମାଡ଼ରେ ଆହତ ହୋଇଥିଲେ 12 ଜଣ ପୋଲିସ କର୍ମଚାରୀ। ମହିଳା କର୍ମଚାରୀଙ୍କୁ ମଧ୍ୟ ଛାଡ଼ି ନଥିଲେ ବିକ୍ଷୋଭକାରୀ। ଗଣମାଧ୍ୟମ ପ୍ରତିନିଧିଙ୍କୁ ତଳେ ପକାଇ ମାରିଥିଲେ ନିସ୍ତୁକ ମାଡ଼, ଯାହାକି ସମ୍ପୂର୍ଣ୍ଣ ଦେଶକୁ କରିଦେଇଥିଲା ସ୍ତବ୍ଧ। ହାତ ଯୋଡ଼ି ନେହୁରା ହୋଇଥିଲେ ଡିଆଇଜି, କିନ୍ତୁ ଶୁଣିନଥିଲେ କେହି। ଏହାପରେ ମନରେ ଉଠିଛି ଅନେକ ପ୍ରଶ୍ନ, ଯାହାର ଉତ୍ତର ଏପର୍ଯ୍ୟନ୍ତ ଆସିନି ସାମ୍ନାକୁ। ପ୍ରଶ୍ନ ନମ୍ବର 1, କଣ୍ଟେନମେଣ୍ଟ ଜୋନ୍ ଭିତରେ ଲୋକଙ୍କୁ ସିଧାସିଧି ପ୍ରଶାସନ ଏବଂ ପୋଲିସ ବିରୋଧରେ ଆକ୍ସନ ନେବାକୁ ଶକ୍ତି ଯୋଗାଉଛି କିଏ? ପ୍ରଶ୍ନ ନମ୍ବର 2, କେବଳ ରାଉରକେଲା ନୁହଁ, ବିଶ୍ରା ଏବଂ ଗୁଡ଼ଗୁଡ଼ ଜୋଡ଼ରେ ମଧ୍ୟ ହୋଇସାରିଛି କଣ୍ଟେନମେଣ୍ଟ ଜୋନ୍। କିନ୍ତୁ ସେଠି କେବେ ବି ଦେଖିବାକୁ ମିଳିନି କୌଣସି ଅପ୍ରୀତିକର ସ୍ଥିତି। ଓଲଟା ପ୍ରଶାସନିକ କାମରେ ସହଯୋଗ କରିଛନ୍ତି ଲୋକ। ତେବେ ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ କ'ଣ ପାଇଁ ଉପୁଜିଲା ଏଭଳି ସ୍ଥିତି? ପ୍ରଶ୍ନ ନମ୍ବର 3, ପୂର୍ବରୁ ମଧ୍ୟ ଉପୁଜିଥିଲା ସମାନ ପରିସ୍ଥିତି। ସେତେବେଳେ କ'ଣ ପାଇଁ ଦୋଷୀଙ୍କ ବିରୋଧରେ ପ୍ରଶାସନ ତରଫରୁ ନିଆଗଲାନି କଠୋର କାର୍ଯ୍ୟାନୁଷ୍ଠାନ? ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଟ ଓଗାଳି ନାହିଁ ତ ରାଜନୈତିକ ଚାପ? ପ୍ରଶ୍ନ ନମ୍ବର 4, ଦୁଇ ଦୁଇ ଥର ପୋଲିସ ଉପରକୁ ଆକ୍ରମଣ, ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସତ୍ତ୍ୱେ କ'ଣ ପାଇଁ ମୌନତା ଅବଲମ୍ବନ କରିଥିଲେ ସ୍ଥାନୀୟ ବିଧାୟକ, ସାଂସଦଙ୍କ ସହ ବିରୋଧୀ ଦଳର ନେତା? ପ୍ରଶ୍ନ ନମ୍ବର 5, କାହା ନିର୍ଦ୍ଦେଶରେ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ପୂରଣ କରାଯାଉଥିଲା ସେମାନଙ୍କ ସମସ୍ତ ସର୍ତ୍ତ, ଏହା ସହ ଯୋଗାଇ ଦିଆଯାଉଥିଲା ସମସ୍ତ ସୁବିଧା ସୁଯୋଗ? ପ୍ରଶ୍ନ ନମ୍ବର 6, କଣ୍ଟେନମେଣ୍ଟ ଜୋନ୍ରେ ଅଛି ଅନେକ ବ୍ୟବସାୟୀଙ୍କ ବଡ଼ ବଡ଼ ଗୋଦାମ ଘର। ଘେରାବନ୍ଦୀ ପାଇଁ ହେଇପାରୁନଥିଲା ବେପାର, ଯାହାକୁ ନେଇ ପୂର୍ବରୁ ମଧ୍ୟ ହୋଇସାରିଛି ଅଭିଯୋଗ। ଏସବୁ ଘଟଣା ପଛରେ ଏହା ଏକ କାରଣ ନୁହଁ ତ? ପ୍ରଶ୍ନ ନମ୍ବର 7, କଣ୍ଟେନମେଣ୍ଟ ଜୋନ୍ ଭିତରେ କିଛି ଲୋକଙ୍କୁ ସମସ୍ତ ରାଜକୀୟ ସୁବିଧା ମିଳୁଥିବା ବେଳେ କିଛି ଲୋକ ରହୁଥିଲେ ବଞ୍ଚିତ। ତେବେ ଏହା ଯଦି ସତ, ତେବେ କାହା ନିର୍ଦ୍ଦେଶରେ ହେଉଥିଲା ଏମିତି ଭେଦଭାବ? ଲୋକଙ୍କୁ ବିରୋଧ କରିବା ପାଇଁ ଏହା ଯୋଗାଇ ନଥିଲା ତ ଖୋରାକ? ପ୍ରଶ୍ନ ନମ୍ବର 8, ଯଦିଓ କୌଣସି କାରଣରୁ ଉଗ୍ର ରୂପ ଧାରଣ କରୁଥିଲେ ଲୋକେ, ତେବେ କ'ଣ ଜନପ୍ରତିନିଧି ଏବଂ ସ୍ଥାନୀୟ ନେତାଙ୍କ କର୍ତ୍ତବ୍ୟ ନଥିଲା ଲୋକଙ୍କୁ ସରକାରୀ କାମରେ ସହାୟତା ପାଇଁ ବୁଝାଇବା ସହ ପରିସ୍ଥିତିକୁ ଶାନ୍ତ କରିବା? କ'ଣ ପାଇଁ କରିନଥିଲେ ଏମିତି? ପ୍ରଶ୍ନ ନମ୍ବର 9, ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଅନେକ ପ୍ରଶାସନିକ ବରିଷ୍ଠ ଅଧିକାରୀ, ତଥାପି ଆଇନ ଶୃଙ୍ଖଳା ପରିସ୍ଥିତି ହୋଇଥିଲା ବିପର୍ଯ୍ୟସ୍ତ। ପାୱାର କରିଡରରେ କେଉଁ ପାୱାର କରିଦେଇଥିଲା ଶକ୍ତିହୀନ? ପ୍ରଶ୍ନ ନମ୍ବର 10, ଗଣମାଧ୍ୟମ ପ୍ରତିନିଧିଙ୍କୁ ନିସ୍ତୁକ ମାଡ଼, ସମସ୍ତଙ୍କୁ ଟାର୍ଗେଟ କରି ପଥର ମାଡ଼, ଖବର ସଂଗ୍ରହ ନ କରିବାକୁ ଖୋଲା ଧମକ। କେବଳ ଏଥର ନୁହଁ, ପୂର୍ବରୁ ପରୋକ୍ଷ ଭାବରେ ବିଭିନ୍ନ ମାଧ୍ୟମରେ ଦିଆଯାଉଥିଲା ଧମକ, ଯାହା ପୂର୍ବରୁ କେବେ ବି ହୋଇନଥିଲା। ଯେମିତି ଗଣମାଧ୍ୟମ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିଲେ ସମସ୍ତେ। ଏତେ ସାହସ ଲୋକଙ୍କ ମନରେ ଆସିଲା କିପରି? କେଉଁଠି ମିଳିଲା ଏ ନିର୍ଭୟ ବାଣୀ? ପ୍ରଶ୍ନ ନମ୍ବର 12, ମୁକୁଳା ରହିଲା କଣ୍ଟେନମେଣ୍ଟ ଜୋନ୍, ଆଉ ବାହାରେ ବୁଲିଲେ କରୋନା ସନ୍ଦିଗ୍ଧ। କିଛି ଲୋକଙ୍କ ଖୁସି ପାଇଁ ସମ୍ପୂର୍ଣ୍ଣ ସହରକୁ ଟାଣି ନିଆଗଲା ବିପଦ ଆଡ଼କୁ। ଏଥିପାଇଁ ଦାୟୀ କିଏ? ପ୍ରଶ୍ନ ନମ୍ବର 11, ବଫର ଜୋନ୍କୁ ହଟାଇବା ପାଇଁ ମହାନଗର ନିଗମର ନିର୍ଦ୍ଦେଶ ଆସିବାର ମାତ୍ର କିଛି ସମୟ ପରେ ଆରମ୍ଭ ହୋଇଥିଲା ବିରୋଧ। ତେବେ ଖୁବ୍ କମ୍ ସମୟରେ ଏତେ ସଂଖ୍ୟକ ଲୋକ ଏକତ୍ରିତ ହେଲେ କିପରି? ଆଗରୁ ମହାନଗର ନିଗମର ନିର୍ଦ୍ଦେଶ ବିଷୟରେ ଜାଣିଥିବା ସହ ପାକ ପ୍ରସ୍ତୁତି ନୁହେଁ ତ? ପ୍ରଶ୍ନ ନମ୍ବର 12, ମୁକୁଳା ରହିଲା କଣ୍ଟେନମେଣ୍ଟ ଜୋନ୍, ଆଉ ବାହାରେ ବୁଲିଲେ କରୋନା ସନ୍ଦିଗ୍ଧ। କିଛି ଲୋକଙ୍କ ଖୁସି ପାଇଁ ସମ୍ପୂର୍ଣ୍ଣ ସହରକୁ ଟାଣି ନିଆଗଲା ବିପଦ ଆଡ଼କୁ। ଏଥିପାଇଁ ଦାୟୀ କିଏ? ଯେତେ ମାନସ ମନ୍ଥନ କଲେ ମନକୁ ଆସୁଛି ସେତେ ପ୍ରଶ୍ନ। ସମ୍ପୂର୍ଣ୍ଣ ସହର ବିପଦରେ ଥିବାବେଳେ ନୀରବ ସମସ୍ତେ। କେବଳ ଆଗକୁ ଆସି ବିରୋଧ କରିଛି ବିଜେପି ଯୁବମୋର୍ଚ୍ଚା ସହ ବଜରଙ୍ଗ ଦଳର ସଦସ୍ୟ। କିଛି କୁଚକ୍ରୀଙ୍କ ଚାଲ ପାଇଁ ଦବିଗଲା ଭଳି ଲାଗୁଛି ସମ୍ପୂର୍ଣ୍ଣ ଘଟଣା। ଆଇନ ଶୃଙ୍ଖଳାରେ ଏଭଳି ବିପର୍ଯ୍ୟସ୍ତ ସମ୍ପୂର୍ଣ୍ଣ ସହରବାସୀଙ୍କ ମନରେ ସୃଷ୍ଟି କରିଛି ଭୟ। ସୁରକ୍ଷାକୁ ନେଇ ଏବେ ଚିନ୍ତାରେ ସହରବାସୀ। ଗତ କିଛି ଦିନ ମଧ୍ୟରେ ସାରା ଦେଶରେ ଗଣମାଧ୍ୟମର ଏକ ଚର୍ଚ୍ଚିତ ସ୍ଥାନ ରାଉରକେଲା।
ଏହି ବିଶାଳ ଭୂଖଣ୍ଡ ସହରର ଏକ ନିର୍ଦ୍ଦିଷ୍ଟ ଅଂଶ ଦୋହଲାଇ ରଖିଦେଇଛି ସମସ୍ତଙ୍କ ହୃଦୟକୁ। ଏକଦା ସ୍ୱଚ୍ଛ ନିର୍ମଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପାହାଡ଼ ମଝିରେ ଗଢ଼ି ଉଠିଥିବା ଭାଇଚାରାର ସହର, ମିନି ଇଣ୍ଡିଆ ଭାବେ ପରିଚିତ ଇସ୍ପାତ ନଗରୀ ରାଉରକେଲାରେ ଇତିହାସରେ ଲେଖା ସରିଲାଣି ଅନେକ କଳଙ୍କିତ ଅଧ୍ୟାୟ। ଭୋଟ ବ୍ୟାଙ୍କର ରାଜନୀତି ଆଗରେ ମାଟିରେ ମିଶିଗଲେ ମାଟିର ପୁଅ। ହାକିମଙ୍କ କୋଳାହଳରେ ଲିଭିଗଲା ତାଙ୍କର ସେ ସିଂହ ଗର୍ଜନ। ଚୌକିର ଲାଳସା ଆଗରେ ନଇଁଗଲା ସହରର ସେ ଲଢ଼ୁଆ ସନ୍ତାନଙ୍କ ମଥା। ଦୁର୍ଗାପୁର ପାହାଡ଼ ଉପରେ ବସି ବେଲାଳସନର କଟା ମସ୍ତକ ଭଳି ଦେଖୁଥିଲା ସହରରେ ଚାଲିଥିବା ମହାଭାରତ ଯୁଦ୍ଧକୁ। ହେଲେ ସେ ଭୁଲି ଯାଇଛି ଶେଷରେ ଧର୍ମର ଜୟ ସୁନିଶ୍ଚିତ। ସେ ଭୁଲି ଯାଇଛି ଏବେ ବି ଏ ବୀର ସହର ମାଟିରେ ଅଛନ୍ତି ପାର୍ଥ ଭଳି ଯୋଦ୍ଧା, ଆଉ ତା ସହ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛନ୍ତି ଅନେକ ଶ୍ରୀକୃଷ୍ଣ। କିନ୍ତୁ ଆଜି ବି ମନରେ ରହିଛି ଆଶା, ଦିନେ ନା ଦିନେ କୁଚକ୍ରୀଙ୍କ ହେବ ବିନାଶ। ଦେବାକୁ ପଡ଼ିବ ସେମାନଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର। ଦିବାଲୋକର ଉନ୍ମୋଚିତ ହେବ ସେମାନଙ୍କ ନୀଳବର୍ଣ୍ଣ ଶୃଗାଳର ଭେଷ, ଯେତେବେଳେ ଜାଗିବେ ସହରର ଜନତା ଆଉ ମାଗିବେ ଜବାବ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।